ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସ୍ଥିତ ଜଡ଼ାମୁଣ୍ଡାଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ନୂଆପଡ଼ା ପଟୁ ଅଟୋ ନମ୍ବର OD 26 E 1982 ଅଟୋ ଚାଳକ ଶ୍ରୀଯୁକ୍ତ କ୍ଷୀରୋଦ ରାଉତ ନିଜ ଦୋହେଲପଡ଼ା ଗାଁକୁ ଆସୁଥିବା ସମୟରେ କମନା ପଟୁ ଛତିଶଗଡ଼ର ପିକଅପ୍ ଭ୍ୟାନ୍ ନମ୍ବର CG 04 ND 4036 ପନିପରିବା ଅନଲୋଡ କରି ରାୟପୁର ଅଭିମୁଖେ ଯାଉଥିବା ସମୟରେ ସାମ୍ନାସାମ୍ନି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି।
ଆର୍ ମୁଇଁ ମୋର୍ ସାଇଡ଼୍ରେ ଏକା ଥିଲି। ଲାଷ୍ଟକେ ସେ ଗାଡ଼ିକେ ଦେଖିଲି ଆର୍ ରୋଡ଼କେ ଭିତରେ ବି ଦେଖିଲି ମୁଇଁ। ଲାଷ୍ଟକେ ସେ ପିଟି ଦେଲା।
ସେ ଗାଡ଼ି କେନ୍ ଆଡ଼େ ଆସୁଥିଲା?
ସେ ଗାଡ଼ି ସିଆଡ଼ୁ ଆସିଥିଲା ଖରିଆର ଦିଗରେ। ଉଜନଗନ୍ଧା ଆଡ଼ୁ ସେ ଆସୁଥିଲା, ମୁଇଁ ଯାଉଥିଲି ଇଆଡ଼ୁ ନୂଆପଡ଼ା ଆଡ଼ୁ।
ଆଚ୍ଛା, କେନ୍ କେନ୍ ମାଡ଼ ହେଇଛେ କେଁ?
ମାଡ଼ ବେଲେ ଖାଲି ଗୋଟେ ଜାଗା ହେଇଛେ ମୁହଁତି ଆର୍ ଏଇଟା ଟିକେ ମାଡ଼।
ଦରଦ ହଉଛେ?
ହଁ, ବେଶୀ ଏଇଟା ଟିକେ ବେଶୀ ଦରଦ ହଉଛି ଆର୍।
ଆଚ୍ଛା, ସେ ଗାଡ଼ି ଡ୍ରାଇଭର ମାନେ ଅଛନ୍ କି ଧରଲ କି କେନ୍ତା?
ନାଇଁ, ଡ୍ରାଇଭର ମାନେ ଗାଡ଼ି ଅଟକେଇବାର ଫେରାଲ ହେଇଗଲା।
ଫେରାଲ ହେଇଗଲା?
ହଏ, ଗାଡ଼ି ଖାଲି ଅଟକିଛି।
ଗାଡ଼ି ଅଟକି। ଠିକ୍ ଅଛି, ଧନ୍ୟବାଦ।
ବର୍ତ୍ତମାନ ସମୟରେ କରୋନାର ପ୍ରାଦୁର୍ଭାବ ସମୟ। ଏହି ସମୟରେ ନୂଆପଡ଼ା ଜିଲ୍ଲାରେ ଲକଡାଉନ ଓ ସଟଡାଉନ ଚାଲିଛି। ଗାଡ଼ି ଘୋଡ଼ା ପ୍ରାୟ କମ୍ ଯିବା ଆସିବା କରୁଛନ୍ତି। ଏହି ସମୟରେ ଗାଡ଼ି ଚାଳକମାନଙ୍କ ବେପାରୁଆ ନୀତି ଓ ରାସ୍ତାର ନିୟମ ଭୁଲି ଗାଡ଼ି ଚଲାଉଛନ୍ତି। ତେଣୁ ଗାଡ଼ିଗୁଡ଼ିକ ଦୁର୍ଘଟଣା ଘଟୁଛି। ତେଣୁ ସମସ୍ତେ ସାବଧାନ ହୋଇ ଗାଡ଼ି ଚଳାଇବା ଉଚିତ। ଏହି ଦୁର୍ଘଟଣା ଗାଡ଼ିକୁ ତରବଡ଼ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଲାଛିନ୍ଦ୍ର ଚାଲାଣ ଜବତ କରି ଥାନାକୁ ନେଇଛନ୍ତି। ଘଟଣାସ୍ଥଳରୁ ପିକଅପ୍ ଡ୍ରାଇଭର ଫେରାର ହୋଇଯାଇଛି। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।